ସରକାର ଗରିବ ଆଦିବାସୀମାନଙ୍କ ପାଇଁ ଆବାସ ଗୃହର ଯୋଜନା କରିଛନ୍ତି, ହେଲେ ସେ ଆବାସ ଗୃହ ବଣ୍ଟନରେ ଅନେକ ଅନିୟମିତତା ଦେଖିବାକୁ ମିଳିଛି। ବିଶେଷ କରିକି ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଗୃହ ବଣ୍ଟନରେ ଅନେକ ଅନିୟମିତତା ଦେଖିବାକୁ ମିଳିଛି। ତେବେ ଆଜି ଲେଫ୍ରିପଡ଼ା ବ୍ଲକର ରାଏଡିହି ପଞ୍ଚାୟତ ବିଜାଡିହି ଗ୍ରାମର ଅନେକ ହିତାଧିକାରୀ ଆଜି ଜିଲ୍ଲାପାଳଙ୍କୁ ଏ ନେଇକି ଅଭିଯୋଗ କରିବା ପାଇଁ ଆସିଛନ୍ତି, ଯାହାକି ତାଙ୍କର ଲିଷ୍ଟରେ ଆବାସ ଗୃହ ନାଁ ଲିଷ୍ଟରେ ନାଁ ଆସିଥିଲା, ଯାହାକି ଜିଓଟେକ୍ ଯାଇକି ତାଙ୍କର ଫଟୋ ମଧ୍ୟ ଉଠାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ଲିଷ୍ଟରେ ତାଙ୍କର ନାଁ ନାହିଁ। ତ ଏ ନେଇକି ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲେ। ତ ଗ୍ରାମବାସୀ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସ୍ଥିତି। କାଣା କହିବେ ମ୍ୟାଡ଼ାମ୍?
ନମସ୍କାର, ମୋର୍ ନାଁ ତରଣୀ ଭୋଇ, ଲେଫ୍ରିପଡ଼ା ବ୍ଲକନୁ ଆସିଛେଁ ଆଉ କୋଶଲ ଜିଲ୍ଲା ମହିଳା ସଚିବ ଅଛେଁ। ଆଉ ଆମର୍ କହିବାର ମୁଖ୍ୟ କାରଣ କି ଆଜ୍ଞା, ଆମେ ବହୁତ ଦିନରୁ ଥାଇ ବାସିନ୍ଦା ଇନେ ଅଛୁଁ। ଆଉ ଆମର୍ ପ୍ରଧାନମନ୍ତ୍ରୀ ଆବାସରେ ଲିଷ୍ଟରେ ନାଁ ଥିଲା। ଆଉ ଯେତେବେଲେ ଆମର୍ ଗାଁ ସାଥୀ ଆସିକିରି ଫଟୋ ଉଠେଇକିରି ନେଲେ, ଆଉ ଫଟୋ ଉଠେଇକିରି ନେଲା ପରେ ଘର ବି ଧସକେଇ ଦେଲେ ଆଉ କହିଲେ କି ଯେ ଫଟୋ ନେଲେ ଆଉ କହିଲେ କି ଯେ ଲିଷ୍ଟରେ ନାଁ ଅଛି। ଆଉ ଯେନ୍ ଆଉ ଫେର୍ ଘାଏ କହିମୁ ବେଲକେ ଆଉ ଲିଷ୍ଟରେ ନାଁ ନିନ କହିଲେ। ଆଉ ଯାହାର ଯାହାର ବି ଫାର୍ଷ୍ଟ ଫେଜ୍ରେ ଲିଷ୍ଟରେ ନାଁ ଥିଲା, ସେମାନଙ୍କର ବି ଏଖେନ୍ ଲିଷ୍ଟରେ ନାଁ ନିନ। ଆଉ ଯାହାର ଫଟୋ ଉଠେଇକି ନେଇଥିଲେ, ସେମାନଙ୍କର ବି ଆଉ କିଛି ମାନେ ପ୍ରୁଫ୍ ନିନ। ବେଲେ ଆମକେ ଜିଲ୍ଲାପାଳ ନେ ଆମେ ଏଥିର୍ ଲାଗି ଆମେ ଦାବି କରୁଛୁଁ କି ଯେ ଆମର ଗରିବ ଦୁଃଖୀମାନକେ କାଁ ଯେତ୍କି ହଇରାଣ କରୁଛନ୍। ଆଉ ଆମର ପୁରା ଜନସାଧାରଣର ପାଇବାର ଗୋଟେ ଅଧିକାର ଅଛି କି ଆମକେ ମାନକେ ଘର ମିଲୁ। ବହୁତ ଦିନରୁ ଆମେ ଇନେ ଥାଇ ବାସିନ୍ଦା ହେଇକିରି ଅଛୁ, 30-40 ବରଷନୁ ଆମକେ ନି ମିଲୁଛେ ଘର ଦ୍ୱାର। ଆଉ ଯେନ୍ମାନେ ଜବ୍ କରୁଛନ୍, ଯେନ୍ମାନେ 50,000ରୁ ଅଭବ ସାଲାରୀ ପାଉଛନ୍, ସେମାନେ ଛତ୍ ଘର ମାନେ ଘର ଉପରେ ଘର ବନଉଛନ୍, ତାହାକେ ମିଲୁଛେ। ତ ଯଦି ଗଭର୍ଣ୍ଣମେଣ୍ଟ ଘର ଦଉଛେ, ମାନେ ଭଲସେ ଇନକ୍ୱାରି କରିକି ଦଉ କି ଯେ ପାଇବାର ଯୋଗ୍ୟତା ଏ କି ନୁହେଁ, ସେ ଯାଞ୍ଚ ପଡ଼ତାଲ କରିକି ଦଉ। ହେତ୍କି କହିକିରି ମୋର୍ ବାଣୀକେ ବିରାମ କରୁଛେଁ ଆଉ ମନକେ କହିବା ଲାଗି ମୌକା ଦଉଛେଁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ମ୍ୟାଡ଼ାମ୍ କହୁଥିଲେ ଯେ ତାଙ୍କର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଥିଲା ବାଲାଙ୍କ ପାଇଁ ସବୁକିଛି ସୁବିଧା, ସବୁକିଛି ଯୋଜନା ମିଳିପାରୁଛି, ଅଥଚ ନଥିଲା ବାଲାଙ୍କ ପାଇଁ ସବୁ ମାନେ କି ବେକାର ହେଇକି ରହିଛି, ଯାହା କିଛି ତାଙ୍କର ଅଭିଯୋଗ ରହିଥିଲା। ତେବେ ଆମ ସାଙ୍ଗରେ ଆହୁରି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍?
ନମସ୍କାର, ମୁଁ ସବିନା ଭୋଇ, ବିଜାଡିନୁ ଆସିଛୁଁ। ଯାହାର ଘର ଅଛି ତାଙ୍କର ଘର ମିଲୁଛି, ଆଉ ଯାହାର ଘର ନିନ ତାଙ୍କର ଘର ନି ମିଲବାର୍। ଯାହାର ଛତ ଘର ଅଛି, ଛତ ଉପରେ ଘର ବନଉଛନ୍ ସାର୍। ଆଉ ଆମର ଘର ଅଛନ୍, ଆମର ଘର ନିନ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି କହୁଛନ୍ତି ସେ ବି ତାଙ୍କର କହିବାର ବି ତାତ୍ପର୍ଯ୍ୟ ଏଇଆ ଥିଲା ଯେ ଯାହାର ଛାତ ଘର ଅଛି ସେମାନଙ୍କୁ ଘର ମିଳୁଛି, ଅଥଚ ଯିଏ ଝୁମ୍ପୁଡ଼ି ଘରେ ରହୁଛି ସେମାନଙ୍କୁ, ଯିଏକି ପ୍ରକୃତ ହିତାଧିକାରୀ, ସେମାନଙ୍କୁ ଘର ମିଳିପାରୁନାହିଁ। ତେବେ ଆମ ସାଙ୍ଗରେ ଆଉ ଜଣେ ବି ଅଛନ୍ତି ହିତାଧିକାରୀ, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା।
ହଁ ସାର୍, ମୋ ନାଁ ନୃପତି ଭୋଇ, ଲେଫ୍ରିପଡ଼ା ବ୍ଲକ ରାଏଡିହି ପଞ୍ଚାୟତରେ ମୁଁ ଅତି ଗରିବ। ଜିଓ ଟେଷ୍ଟ ପହିଲେ କରାଗଲା। 300 ଜିଓ ଟେଷ୍ଟ କଲା ପରେ ପୁରୁଣା ଲିଷ୍ଟରେ ଆମ 364ରେ ଆମ ନାଁ ଥିଲା। ଯେବେ କି ଏବେ 228ରେ ଆମ ନାଁ ନାହିଁ। ମାନେ ଗାଁ ସାଥୀ ଆସିକି କହିଲେ ତାମାନେ ଯେ ନାହିଁ କୋଡ଼ା ପଇସା ଢୁକିଯିବ, ତୁମେ କ'ଣ ଚିନ୍ତା କରୁଛ? ଏନ୍ତା ସବୁ ରାଏଡିହି ପଞ୍ଚାୟତରେ ସବୁ ଏନ୍ତା ଦୁର୍ନୀତି ଚାଲିଛି। ଏମାନେ ଆମେ ଆସିକି କହିଲୁ ଯେ କଲେକ୍ଟର ଅଫିସ୍କି ଆମେ ଦାବି କଲୁ ଯେ ପଲ୍ଲୀ ଇନକ୍ୱାରି କରାଯାଉ, ତାପରେ ଆମ ରାଏଡିହି ପଞ୍ଚାୟତର ସମସ୍ତଙ୍କୁ ଘର ଦିଆଯିବ, ନହେଲେ ରାଏଡିହି ପଞ୍ଚାୟତର ସମସ୍ତଙ୍କୁ ମାନେ କେହି ଘର ପାଇବେ ନାହିଁ। ଏଇଟା ଆମ ଦାବି କରାଗଲା। ଏ ଦାବିରେ ଆମ ପୂରଣ ହେବ। ଦାବି ନ ପୂରଣ ହେଲେ କଲେକ୍ଟର ଅଫିସକୁ ଆମ ଘେରାଉ କରାଯିବ। ଏଇଟା ଆମର ଦାବି ରହିଲା।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ରହିଥିଲା ତାଙ୍କର ସମସ୍ୟା, ତାଙ୍କର ଅଭିଯୋଗ, ସେ ଅଭିଯୋଗ ନେଇକି ଆଜି ଜିଲ୍ଲାପାଳଙ୍କୁ ଆସିଥିଲେ। ତ ବିଭିନ୍ନ ପଞ୍ଚାୟତରେ ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି ନେଇକି ସେ ଆଜି ଅଭିଯୋଗ କରିବାକୁ ଆସିଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ଆବାସ ଗୃହ ପାଇବାର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେ ହିତାଧିକାରୀମାନଙ୍କୁ ସଠିକ୍ ନ୍ୟାୟ ଦେବାରେ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, ଓଡ଼ିଶା ଭଏସ୍ 24।